ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ଅଷ୍ଟମ ଶ୍ରେଣୀରେ ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି କର୍ଣ୍ଣଦ୍ୱୟ ଗୋଟିଏ ବାହୁ ଦତ୍ତ ଥିଲେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ସେଇଟାକୁ ବର୍ତ୍ତମାନ ବ୍ଲାକ୍ ବୋର୍ଡ଼ ଲେଖିବା। କର୍ଣ୍ଣଦ୍ୱୟ ଓ ଗୋଟିଏ ବାହୁ ଦତ୍ତ ଥିଲେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ ପ୍ରଣାଳୀ। ଏ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ କ'ଣ କରିବା? ଗୋଟିଏ ସାମନ୍ତରିକ ଚିତ୍ର ଅଙ୍କନ କରିବା। ଗୋଟିଏ ସାମନ୍ତରିକ ଚିତ୍ର ଅଙ୍କନ କର। ତାର ନାଁ ଦିଅ A B C. A B C D ଗୋଟିଏ ସାମନ୍ତରିକ ଚିତ୍ର। ବର୍ତ୍ତମାନ କର୍ଣ୍ଣଦ୍ୱୟକୁ ଯୋଡ଼ କର, ଯୋଡ଼। ଏ ସି ଗୋଟିଏ କର୍ଣ୍ଣ, ବି ଡି ଆଉ ଗୋଟିଏ କର୍ଣ୍ଣ। ଏମାନେ ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ। ଏମାନେ ପରସ୍ପରକୁ କ'ଣ କଲେ? ଓ ବିନ୍ଦୁରେ ଛେଦ କଲେ। ଆମେ ଯାହାଟା କହିଲେ ସେଇଟା ବର୍ତ୍ତମାନ ବ୍ଲାକ୍ ବୋର୍ଡ଼ ଲେଖିବା। A B C D, A B C D ସାମାନ୍ତରିକ କ୍ଷେତ୍ର। ଆଚ୍ଛା, ବି ସି ଭୂମି, ଏ ସି ଓ, ଏ ଆଉ ସି ଓ, ବି ଆଉ ଡି, ଓ ବି ଡି କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରିଛି। ହେଲା, ଦେଖ ପିଲାଏ, ଏ ବି ସି ଡି ସାମନ୍ତରିକ କ୍ଷେତ୍ର, କର୍ଣ୍ଣଦ୍ୱୟ ଏ ଆଉ ସି ଗୋଟିଏ କର୍ଣ୍ଣ, ବି ଆଉ ଡି ଦୁଇଟା କର୍ଣ୍ଣ, ଦୁଇଟା କର୍ଣ୍ଣ ହେଲା କର୍ଣ୍ଣଦ୍ୱୟ, ଆଉ ଗୋଟିଏ ବାହୁ ବି ଆଉ ସି ହେଉଛି ଭୂମି। ଯଦି ଦତ୍ତ ଅଛି ତାକୁ ଆମେ କେମିତି ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ବର୍ତ୍ତମାନ ଲକ୍ଷ୍ୟ କର ପିଲାଏ, ଓ ବି ସି, ଓ ବି ସି ବୁଝିପାରିଲ? ଦେଖ, ଓ ବି ସି ତ୍ରିଭୁଜରେ, ଓ ବି ସି ତ୍ରିଭୁଜରେ କ'ଣ ହେଇଛି? O B is equal to O ଆଉ B, O B is equal to O D by O D by 2। ତାର ଅଧା ଓ ବି ଆଉ ଓ ଡି ସମାନ, ଯୋଉଟାକ ସମାନ ପରସ୍ପରକୁ ଯଦି ଓ ବିନ୍ଦୁରେ ଛେଦ କଲା ତାହେଲେ ଓ ବି ଆଉ ଓ ଡି ସମାନ। ତ ଓ ବିଟା କେତେ? ଓ ଡି ବାଇ 2। ଠିକ୍ ସେଇଭଳି ଓ ବି ସି, ଓ ବି ସି ତ୍ରିଭୁଜରେ ଓ ବି ଗଲା, ତାପରେ ଆସିଲା କ'ଣ? O C, O C, O C is equal to A C by A C by 2, A C by 2। ତୁମେ ତ ଆଗରୁ ଜାଣିଛ ଭୂମି, ଭୂମି ହେଇଛି କେତେ? ଓ ବି ଆଉ ସି। ତା ସହିତ ତିନିଟା ଯାକ ଜିନିଷ ତୁମର ଦତ୍ତ ଅଛି। କ'ଣ କ'ଣ ଦତ୍ତ ଅଛି? ଓ ବି, ଓ ସି, ବି ସି। କର୍ଣ୍ଣଦ୍ୱୟ ଏ ସି ଗୋଟିଏ କର୍ଣ୍ଣ, ବି ଡି ଆଉ ଗୋଟିଏ କର୍ଣ୍ଣ, ଗୋଟିଏ ବାହୁ ଓ ସି। ତିନିଟା ଯାକ ବାହୁ ଆମକୁ ଜଣାଅଛି। ବର୍ତ୍ତମାନ ଓ ବି ସି ତ୍ରିଭୁଜରେ ତିନୋଟି ବାହୁ ଜଣାଅଛି। ବର୍ତ୍ତମାନ ଓ ବି ସି ତ୍ରିଭୁଜରେ ତିନୋଟି ବାହୁ କ'ଣ ଜଣାଅଛି, ଜଣା ଅଛି। ତାହେଲେ ଆମେ କ'ଣ ତ ଜଣା ଅଛି, ତାର କ୍ଷେତ୍ରଫଳ କ'ଣ? କ୍ଷେତ୍ରଫଳ ତ, କ୍ଷେତ୍ରଫଳ ହେଉଛି କ'ଣ? ଏସ୍ ଇଣ୍ଟୁ ଏସ୍ ଫେଡ଼ାଣ ଏ, ଏସ୍ ଫେଡ଼ାଣ ବି, ଏସ୍ ଫେଡ଼ାଣ ସି। ଆଉ ପୂର୍ବ କ୍ଲାସ୍ ଏଇଟା ପଢ଼ା ହେଇଥିଲା। ଏଇଟା ହେଉଛି ତାର ସୂତ୍ର, ଆର ରୁଟ୍, ଆର କ'ଣ ହେଉଛି? ରୁଟ୍ ହେଉଛି। ତେଣୁ ତା ପୂର୍ବ କ୍ଲାସ୍ରେ ଏସ୍, ଏସ୍ ଅର୍ଥ ଅର୍ଦ୍ଧ, କ୍ଷେତ୍ରଫଳ, ଅର୍ଦ୍ଧ ତ୍ରିଭୁଜର କ୍ଷେତ୍ରଫଳ ଏସ୍ ଇଣ୍ଟୁ ଏସ୍ ଫେଡ଼ାଣ ଏ, ଏସ୍ ଫେଡ଼ାଣ ବି ଇଣ୍ଟୁ ଏସ୍ ଫେଡ଼ାଣ ସି। ଏଇଟା ହେଉଛି ସୂତ୍ରର ପ୍ରୟୋଗ। ସୂତ୍ରର ପ୍ରୟୋଗ ତା ଅର୍ଥ କ'ଣ? ABCD ସାମନ୍ତରିକ କ୍ଷେତ୍ରଫଳ, ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହେଲା? ତ ସାମନ୍ତରିକ କ୍ଷେତ୍ରଫଳ 4 ଗୁଣନ OBC ତ୍ରିଭୁଜର କ୍ଷେତ୍ରଫଳ, 4 ଗୁଣନ OBC ତ୍ରିଭୁଜର କ୍ଷେତ୍ରଫଳ। OBC ତ୍ରିଭୁଜର ଚାରିଟା OBC ତ୍ରିଭୁଜର କ୍ଷେତ୍ରଫଳ ହେଲେ ABCD ତ୍ରିଭୁଜର ABCD ସାମନ୍ତରିକ କ୍ଷେତ୍ରଫଳ ହେଇଯିବ। ହଁ ପିଲାଏ, ପାଠଟି ଅଷ୍ଟମ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ଥିଲା। ତୁମେ ଯଦି ବ୍ଲାକ୍ ବୋର୍ଡ଼ ଦେଖିଥିବ ଆଉ କଥା ଟିକେ ଭଲ ଭାବରେ ଶୁଣିଥିବ, ଭବିଷ୍ୟତରେ ଏଇଭଳିଆ ସମସ୍ୟା ଆସିଲେ ତୁମେ ଏଇଭଳି ଭାବରେ ତାକୁ ସମାଧାନ କରିବ। ଏଇ ସୂତ୍ରକୁ ପ୍ରୟୋଗ କରିବ, ଏସ୍ ଇଣ୍ଟୁ ଏସ୍ ଫେଡ଼ାଣ ଏ, ଏସ୍ ଫେଡ଼ାଣ ବି ଇଣ୍ଟୁ ଏସ୍ ଫେଡ଼ାଣ ସିର ରୁଟ୍। ଇଏ ହେଉଛି ABCD ସାମନ୍ତରିକ କ୍ଷେତ୍ରଫଳ 4 ଗୁଣନ OBC ତ୍ରିଭୁଜର କ୍ଷେତ୍ରଫଳ। ହଁ ପିଲା, ପାଠଟି ପରିସମାପ୍ତି ଘଟିଲା। ଧନ୍ୟବାଦ।